ଗୁରୁ ସତ୍ୟନାରାୟଣ ବହିଦାର ଆର୍ ଶ୍ରୀଧର ପ୍ରଧାନଙ୍କର ଆଏଜ୍ ହଉଛେ ଜନମ୍ ଦିନ୍। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନେ ଆଜିର୍ ଦିନ୍କେ ସମ୍ବଲପୁରୀ ଦିନ୍ ହିସାବେ ଲୋକ୍ ମାନୁଛନ୍। ସୋନପୁର ସହରନେ ବି ଆଏଜ୍ ବଡ଼ା ଜାକଜମକନେ ଇ ଦିନ୍କେ ମାନିଛନ୍ ଲୁକେ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଆର୍ ପରମ୍ପରାକେ ଆଗକେ ନେବାର୍ ଲାଗି ଗୁରୁ ସତ୍ୟନାରାୟଣ ବହିଦାରଙ୍କର୍ ବନେ ଅବଦାନ ରହିଥିଲା। ସିଆଡ଼େ ଫେର୍ ସୋନପୁର ସହରେ ଗୁରୁଙ୍କର୍ ଜନମ୍ ଦିନ୍ ହେଇଥିବାର୍ ବେଲକେ ସମ୍ବଲପୁର ଥିଲା ତାଙ୍କର୍ କର୍ମଭୂମି। ସୋନପୁର ସହରର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚନ୍ଦ୍ରିକା ସେବା ଟ୍ରଷ୍ଟ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆର୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଇ ଦିନ୍କେ ମାନିଛନ୍ ଲୁକେ। ଇ ଦିନର୍ ଉଧେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ସେଠାନେ ଜିଲ୍ଲାପାଳ ବିମଳେନ୍ଦୁ ରାୟ ଆର୍ ଏସ୍ପି ଅମରେଶ ପଣ୍ଡା ଅତିଥି ହିସାବେ ଯୋଗ ଦେଇକରି ଗୁରୁଙ୍କୁ ସୋର କରିଥିଲେ।
ଆଜି ଗୋଟେ ଶୁଭ ଦିନ ସାରା ପଶ୍ଚିମ ଓଡ଼ିଶା ପାଇଁ। ଆଜି ସମ୍ବଲପୁର ଅନୁଷ୍ଠିତ ହେଉଛି। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି 1913 ମସିହାରେ ଜନ୍ମ ହୋଇଥିଲେ, ଆଜିକି 110 ବର୍ଷ ତଳେ, ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି ସବୁର ବିକାଶ କରିବା ଲାଗି ସେ କଲମ ଧରିଥିଲେ। ନିଜେ ଲେଖାଲେଖି କରିବା ସହିତ ଅନ୍ୟମାନଙ୍କୁ ଲେଖାଲେଖି କରିବା ଲାଗି ଆଗକୁ ବଢ଼େଇଥିଲେ ଏବଂ ଆଜି ତାଙ୍କର ପୁଣ୍ୟତିଥି, ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଏଇଟା ପାଳନ କରାଯାଉଛି ସାରା ପଶ୍ଚିମ ଓଡ଼ିଶାରେ।
ପାରମ୍ପରିକ ନାଚ ଗୀତ ଦେଖେଇଥିଲେ କଳାକାର, ଝୁମିଥିଲେ ଦର୍ଶକ।